ଆଜି ଡିଭୋର୍ସ କେସ୍ଟେର କାଉନସିଲିଂ ଡେଟ୍ ଥିଲା ଜଜ୍ଙ୍କ ପାଖରେ। ତ କାଉନସିଲିଂ ପରେ ମୋ ସ୍ତ୍ରୀ ଯେ ଲିତୁଶ୍ରୀ ଜେନା, ସେ ମୋ ଉପରେ ଆଟାକ୍ କଲେ ଆଉ ଏଇଟା ମର୍ଡ଼ର କରିବା ପାଇଁ ଚେଷ୍ଟା କଲେ। ବହୁତ ସମସ୍ତଙ୍କ ସାମ୍ନାରେ ସେ ମୋତେ ବାଡ଼ାବାଡ଼ି କରିଛନ୍ତି, ଆଖିକୁ ମଧ୍ୟ ଆମ୍ପୁଡ଼ି ଦେଇଛନ୍ତି, ସାର୍ଟ ଛିଡ଼େଇ ଦେଇଛନ୍ତି।
କ'ଣ ପାଇଁ?
ଯେହେତୁ ସେ ଷ୍ଟାର୍ଟିଂରୁ ସେମିତି ଉଗ୍ର ପ୍ରକୃତିର।
ହଠାତ୍ ଉତ୍କ୍ଷିପ୍ତ ହେଲେ କାହିଁକି?
ବାହାଘର ପରଠୁ ସେ ବହୁତ ପ୍ରକାର କ୍ରୁଏଲ୍ଟି କରିଛନ୍ତି ମୋ ସହିତ। ତାପରେ ସେ ଘର ଛାଡ଼ିକି ମଧ୍ୟ ପଳେଇଛନ୍ତି। 2017 ମସିହାରୁ ସେ ଘର ଛାଡ଼ି ଗଲେଣି। 18 ମସିହାରୁ କେସ୍ ଚାଲିଛି। କେସ୍ରେ ମେଣ୍ଟେନାନ୍ସ ମଧ୍ୟ ସେ ସଫିସିଏଣ୍ଟ ଆମାଉଣ୍ଟରେ ନେଉଛନ୍ତି। ଆଉ ମୋତେ ନାନାଦି ପ୍ରକାର ଡିଫେମ୍ କରିବା ପାଇଁ ସେ ମୋ ଡିପାର୍ଟମେଣ୍ଟକୁ ଲେଖିବା କିମ୍ବା ଥାନାରେ କେସ୍ ଦେବା, ଏମିତି ବହୁତ ପ୍ରକାର ଡିଫେମ୍ କରିସାରିଲେଣି।
ଚାକିରି କ'ଣ କରନ୍ତି?
ମୁଁ ଏଗ୍ରିକଲଚର ଅଫିସର ଅଛି। ସବୁ ମିଛରେ, ସବୁ ମିଛ ଅଭିଯୋଗ ସେ ଆଣୁଛନ୍ତି। ଷ୍ଟାର୍ଟିଂରୁ ନାନାଦି ମିଛ ଅଭିଯୋଗ ସେ ଆଣୁଛନ୍ତି। ମିଛଟାରେ ଯୌତୁକ ନିର୍ଯାତନା କେସ୍ ମଧ୍ୟ କରିଛନ୍ତି। ଆଉ ଯେତେ ପ୍ରକାର ବ୍ଲାକମେଲ୍ କରି ହୁଏ ଗୋଟେ ଲୋକକୁ, ଗୋଟେ ସରକାରୀ ଚାକିରିଆକୁ, ସେ ପ୍ରକାର ସିଚୁଏସନ୍।
ବାହାଘର କେବେ ହେଇଥିଲା ଆପଣ?
2015 ମସିହାରେ। ମୁଁ ଓକିଲଙ୍କ ସହିତ ପରାମର୍ଶ କରି ତାପରେ ଡିସାଇଡ଼୍ କରିବି। ତାଙ୍କ ପରାମର୍ଶରେ ଯାହା କରିବା କଥା କରିବି। ନିୟମ ବାଟରେ ମୁଁ ଯିବି, ଯେଉଁଟା ଯିବା କଥା।